ଆଗାମୀ_ଯୁଗ_ହେବ ଏଆଇ ଏବଂ ରୋବୋଟର_ଯୁଗ। ଯେଉଁ ଦେଶର ଏଆଇ ଏବଂ ରବୋଟ୍ ଟେକ୍ନୋଲୋଜି ଯେତେ ଉନ୍ନତ, ସେହି ଦେଶ ସେତେ ଆଗୁଆ। ରୋବୋଟ ଏବଂ ଏଆଇ କୁ ନେଇ ଯୁଦ୍ଧର ଏଆଇ ଯୁଦ୍ଧରେ ବ୍ୟବହାର କରାଯାଇ ଯୁଦ୍ଧ ଜିଣିହେବ। ଭୁବନେଶ୍ବରରେ ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଏଆଇ ଏବଂ ରୋବୋଟ ଜ୍ଞାନ କୌଶଳ ଉପରେ କୁନି କୁନି ପିଲାମାନଙ୍କୁ ସଚେତନ କରାଯାଉଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସୁରଭି ଚାଲିବାକୁ ଥିବା ବେଳେ ଏଥିରେ 2400 ଛାତ୍ରଛାତ୍ରୀ, ହଜାରରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଭାଗ ନେଇଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଅନେକ ଯୁଦ୍ଧ ଦେଖିଛି, ପରମାଣୁ ବୋମା ଯୁଦ୍ଧ ଦେଖିଛି, ଏୟାର ଷ୍ଟ୍ରାଇକ୍ ଯୁଦ୍ଧ ଦେଖିଛି, ମିଜାଇଲ ଯୁଦ୍ଧ ଦେଖିଛି ଏବଂ ଡ୍ରୋନ୍ ଆଟାକ୍ ମଧ୍ୟ ଦେଖିଛି। ଏବଂ ଆଗାମୀ ଭବିଷ୍ୟତ ହେଉଛି ରୋବୋଟିକ୍ ୱାରର ଯୁଗ, ଯାହାର ଏଆଇ ଯେତେ ଡେଭଲପ ହେବ ଏବଂ ଯାହାର ରୋବୋଟ ଯେତେ ଡେଭଲପ ହେବ, ସେ ୱାରରେ ହିଁ ସିଏ ହିଁ ବିଜୟ ହାସଲ କରିବ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ଆରମ୍ଭ ହୋଇଥିବା ଶିଶୁ ମହୋତ୍ସବରେ କୁନି କୁନି ପ୍ରତିଭାମାନଙ୍କୁ, ଶିଶୁମାନଙ୍କୁ ଶିକ୍ଷା ଦିଆଯାଉଛି, ରୋବୋଟିକ୍ ର ଇଏ ଏଆଇ ର କୌଶଳ ଦିଆଯାଉଛି। ଆଗାମୀ ଭବିଷ୍ୟତରେ କିଭଳି ଦେଶ ଦେଶମାନଙ୍କ ମଧ୍ୟରେ ଯୁଦ୍ଧ ହେବ, ସେତେବେଳେ ଯାହାର ରୋବୋଟିକ୍ ଟେକ୍ନୋଲୋଜି ଯେତେ ଡେଭଲପ ହେବ, ସେ ହିଁ ଯୁଦ୍ଧରେ ହାସଲ କରିବ। ଦେଖିପାରୁଛନ୍ତି, ଇଏ ହେଉଛି ଗୋଟେ ରୋବୋଟିକ୍ ଡଗ୍। ଏଇ ରୋବୋଟିକ୍ ଡଗ୍ ଦେହରେ ଏକ ଅତ୍ୟାଧୁନିକ କୌଶଳର ଏକ ବନ୍ଧୁକର ଗୋଟେ ମଡେଲ ମଧ୍ୟ ରହିଛି। ଏଇଠି ଡ୍ରୋନ୍ ମଧ୍ୟ ରହିଛି ଏବଂ ବିଭିନ୍ନ ରୋବୋଟିକ୍ସ ଡଗ୍ ରହିଛି। ଆଉ ହ୍ୟୁମାନ ଲସ୍ ହବନି। ଯେତେବେଳେ ଯୁଦ୍ଧ ଲଢ଼େଇ କରନ୍ତି, ସେତେବେଳେ ଅନେକ ସୈନିକମାନେ ରହନ୍ତି, ଯୁଦ୍ଧ ଲଢ଼ନ୍ତି, ସେମାନଙ୍କର ଜୀବନ ହାନି ହୋଇଥାଏ। ଆଗାମୀ ଦିନରେ ଜୀବନ ହାନି ହେବ ନାହିଁ ଏବଂ ଦେଶ ମଧ୍ୟରେ ଯୋଉ ଯୁଦ୍ଧ ହେବ, ଯୁଦ୍ଧକୁ ଜିତିବାକୁ ହେଲେ ଯାହାର ଯେତେ ଟେକ୍ନୋଲୋଜି ଡେଭଲପ ହେବ, ସେ ହିଁ ଯୁଦ୍ଧର ବିଜୟ ହାସଲ କରିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କିଛି ପ୍ରଶିକ୍ଷକ ଅଛନ୍ତି, ସେମାନଙ୍କଠାରୁ ବୁଝିବା ଏଇ ଯୋଉ ମଡେଲ କଣ, ଆଗାମୀ ଭବିଷ୍ୟତର ଏ ମଡେଲ କଣ, ସେ ସମ୍ପର୍କରେ ଆଲୋଚନା କରିବା। କହିବେ ଆଜ୍ଞା?
ବର୍ତ୍ତମାନ ଆମର ଏଇଟା ହଉଛି ସାଇନ୍ସ ଏକ୍ଜିବିସନ। ଆମର 14ଟା ବେଷ୍ଟ ପ୍ରୋଜେକ୍ଟ ଓଡ଼ିଶାର ଆସିଛନ୍ତି ଏଠିକୁ ଏବଂ ତା ସହିତ ଆମର ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଆଗାମୀ ଭବିଷ୍ୟତ ଭିତରେ କିଛି ଏଆଇ ଟେକ୍ନୋଲୋଜି, ରୋବୋଟ, ଡ୍ରୋନ୍ ମାନେ ଅଛି, ଯୋଉଟା ପିଲାମାନେ ଶିଖିପାରିବେ ଏବଂ ଜାଣିପାରିବେ। ପିଲାମାନେ ବି ରୋବୋଟ, ଡ୍ରୋନ୍ ଉଡେଇ ପାରିବେ ଏବଂ ଏଇଟା ହଉଛି ପିଲାଙ୍କର ଆଗାମୀ ଭବିଷ୍ୟତର କଥା। ସେଥିପାଇଁ ଏଇଟା ହଉଛି ରୋବୋଟ ଡଗ୍, ରୋବୋଟ, ଏହା ହଉଛି ପିଲାଙ୍କର ଡ୍ରୋନ୍। ପିଲାମାନେ ଏଥିରେ ଶିକ୍ଷା ଲାଭ କରିପାରିବେ। ତା ସହିତ 14ଟା ବେଷ୍ଟ ପ୍ରୋଜେକ୍ଟ ମଧ୍ୟ ଅଛି। ଆମର ଏଇ ଯୋଉ ରୋବୋଟ ଡଗ୍ ମାଧ୍ୟମରେ ଆମେ 10 କିଲୋରୁ ଅଧିକ ଓଜନର ଜିନିଷ ମଧ୍ୟ ବୋହିକି ନେଇପାରିବା। ଯେତେବେଳେ ଆମର ଦରକାର ପଡିବ, ଆମେ ଏଥିରୁ ଆକୁ ମଧ୍ୟ ବାହକ ରୂପେ ବ୍ୟବହାର କରିପାରିବା। ଡ୍ରୋନ୍ ଜାଣିଛନ୍ତି, ଆମର ଡ୍ରୋନ୍ ବି ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରାଯାଇ ପାରୁଛି। ଆଉ ସେଇଟା ମଧ୍ୟ ଆମର ଏଜୁକେସନାଲ ପର୍ପଜ ପାଇଁ ଅଛି, କିନ୍ତୁ ସେଟାକୁ ଭବିଷ୍ୟତରେ ତାକୁ ଡେଭଲପ କରିକି ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରାଯାଇ ପାରିବ। ବର୍ତ୍ତମାନ ତ ଡେଭଲପିଂ ଷ୍ଟେଜ ଅଛି, ଭବିଷ୍ୟତରେ ହେଇପାରିବ। ବର୍ତ୍ତମାନ ଡେଭଲପିଂ ଷ୍ଟେଜ ଅଛି, ଭବିଷ୍ୟତରେ ହେଇପାରିବ।
କଣ କହିବେ, ଏଇ ଯୋଉ କାମ କଣ, ଏଇ ଯୋଉ ଡଗ୍, ଏଇ ଯୋଉ ରୋବୋଟିକ୍ ଡଗ୍ ର ଏଇ ମଡେଲର କାମ କଣ?
ଏଇ ମଡେଲଟା ଆମେ ୟୁଜ କରୁଛୁ ପିଲାଙ୍କୁ ପାଠ ପଢେଇବା ପାଇଁ, ଶିଖେଇବା ପାଇଁ। କାହିଁକିନା ୟାର ଯେମିତି ଆପଣ ଦେଖିପାରିବେ, ସବୁ ଜଏଣ୍ଟସ ରେ ଅଛି, ସବୁ ଜଏଣ୍ଟସ ର ମୁଭମେଣ୍ଟ ହଉଛି, କିନ୍ତୁ ମଟର ଖାଲି ଗୋଟିଏ ଜାଗାରେ ଲାଗିଛି। ତ ଆମେ ସେଇଟା ପିଲାଙ୍କୁ ଶିଖଉ ଯେ ଗୋଟେ ଜାଗାରେ ରହିକି ବି ମଟର ସବୁ ଜଏଣ୍ଟସ ର ମୁଭମେଣ୍ଟ କେମିତି ହେଇପାରିବ, ଯୋଉଟା କି ମେକାନିକାଲ ଫିଲ୍ଡରେ ଆସିଯାଏ। ତାପରେ ସେଥିରୁ ସବୁ ଯାକ ମଟର କେମିତି ୟୁଜ ହଉଛି, ସେଗୁଡା ବି ଆମେ ପ୍ରୋଗ୍ରାମିଂ ମାଧ୍ୟମରେ ଶିଖଉ। ତ ଆମେ ପିଲାଙ୍କୁ computer science, mechanical engineering, electrical engineering ସେଇ ସବୁ ଆମେ ୟା ମାଧ୍ୟମରେ ଶିଖଉ।
କଣ ସବୁ ଶିଖିଲେ?
ଦେଖିଲି ବହୁତ ନୂଆ ନୂଆ ସାଇନ୍ସର ଜିନିଷ ତିଆରି ହେଇଛି, ଏଆଇ ମାଧ୍ୟମରେ କିଛିଟା ତିଆରି ହେଇଛି।
ଏଇ ସବୁ ରୋବୋଟ ବିଷୟରେ କିଛି ଶିଖିଲେ?
ଆଜ୍ଞା, ଏଇଟା ଯୁଦ୍ଧ କ୍ଷେତ୍ରରେ ବହୁତ କାମକୁ ଲାଗିବ। କିଛି ୱାର କରିବାକୁ ହେଲେ ଏଇଟା ପଠେଇକି ୱାର କରିହବ ବାହାର ପାକିସ୍ତାନ ଲୋକ।
ଯେକୌଣସି ଦେଶ ସହିତ ଯୁଦ୍ଧ ହେଲେ,
ଯୁଦ୍ଧ ହେଲେ ଏଇଟା କାମକୁ ବହୁତ ଆସିବ।
ଦେଖୁଥିଲେ ଏଭଳି ଭାବରେ ସୁରଭି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ରୋବୋଟିକ୍ସ ଉପରେ ଜ୍ଞାନକୌଶଳ ଶିକ୍ଷା ଦିଆଯାଉଛି। ଆଗାମୀ ଭବିଷ୍ୟତରେ କିଭଳି ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ ଏବଂ ଯାହାର ଯେତେ ଏଆଇ କୌଶଳ ବା ରୋବୋଟିକ୍ କୌଶଳ ଯେତେ ଉନ୍ନତ ହେବ, ସେ ଦେଶ ଯୁଦ୍ଧରେ ବିଜୟ ହାସଲ କରିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।